ପ୍ରଶ୍ନ ନମ୍ବର 1, କୁକି ବାଉଁଶ ନାଚ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଉତ୍ତର ନାଗାଲାଣ୍ଡ। ପ୍ରଶ୍ନ 2, ବନାରସୀ ରେଶମ ଶାଢ଼ୀ ପାଇଁ କେଉଁ ସହର ବିଖ୍ୟାତ? ଉତ୍ତର ବାରାଣାସୀ, ଉତ୍ତରପ୍ରଦେଶ। ପ୍ରଶ୍ନ 3, କୋଣ୍ଡାପାଲି ଖେଳନା କେଉଁ ରାଜ୍ୟ ସହ ଜଡ଼ିତ? ଉତ୍ତର ଆନ୍ଧ୍ରପ୍ରଦେଶ। ପ୍ରଶ୍ନ 4, ପଟ୍ଟଚିତ୍ର କେଉଁ ରାଜ୍ୟର ଏକ ପାରମ୍ପରିକ କଳା? ଉତ୍ତର ଓଡ଼ିଶା। ପ୍ରଶ୍ନ 5, ଫୁଲକରି ହସ୍ତକଳା ପାଇଁ କେଉଁ ରାଜ୍ୟ ଜଣାଶୁଣା? ଉତ୍ତର ପଞ୍ଜାବ। ପ୍ରଶ୍ନ 6, ନୀଳ ମାଟିପାତ୍ର ପାଇଁ କେଉଁ ସହର ବିଶ୍ୱବିଖ୍ୟାତ? ଉତ୍ତର ଜୟପୁର, ରାଜସ୍ଥାନ। ପ୍ରଶ୍ନ 7, ଚନ୍ଦନ କାଠ କାରୁକାର୍ଯ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଉତ୍ତର କର୍ଣ୍ଣାଟକ। ପ୍ରଶ୍ନ 8, ମଧୁବନୀ ଚିତ୍ରକଳା ପାଇଁ କେଉଁ ରାଜ୍ୟ ବିଖ୍ୟାତ? ଉତ୍ତର ବିହାର। ପ୍ରଶ୍ନ 9, ସାଞ୍ଚି ସ୍ତୂପ କେଉଁ ଧର୍ମ ସହ ସମ୍ପୃକ୍ତ? ଉତ୍ତର ବୌଦ୍ଧ ଧର୍ମ। ପ୍ରଶ୍ନ 10, ମୋଗଲ ଶାସନରେ କିଏ ଜିଜିଆ କର ଉଚ୍ଛେଦ କରିଥିଲେ? ଉତ୍ତର ଆକବର। ପ୍ରଶ୍ନ 11, ଭାରତରେ ସୁଲତାନ ଉପାଧି ବ୍ୟବହାର କରିଥିବା ପ୍ରଥମ ଶାସକ କିଏ? ଉତ୍ତର କୁତୁବୁଦ୍ଦିନ ଆଇବାକ। ପ୍ରଶ୍ନ 12, ଭାରତୀୟ ନବଜାଗରଣର ଜନକ ଭାବରେ କିଏ ଜଣାଶୁଣା? ଉତ୍ତର ରାଜା ରାମମୋହନ ରାୟ। ପ୍ରଶ୍ନ 13, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକ କିଏ ଲେଖିଛନ୍ତି? ଉତ୍ତର ମୌଲାନା ଅବୁଲ କାଲାମ ଆଜାଦ। ପ୍ରଶ୍ନ 14, ଜୟ ହିନ୍ଦ ସ୍ଲୋଗାନ କିଏ ପ୍ରଣୟନ କରିଥିଲେ? ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ 15, ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ସି ରାଜଗୋପାଳାଚାରୀ। ପ୍ରଶ୍ନ 16, ଭାରତର ରାଷ୍ଟ୍ରପତି ରାଜ୍ୟସଭାର କେତେଜଣ ସଦସ୍ୟଙ୍କୁ ମନୋନୀତ କରନ୍ତି? ଉତ୍ତର 12 ଜଣ। ପ୍ରଶ୍ନ 17, ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ଉତ୍ତର 11 ଗୋଟି। ପ୍ରଶ୍ନ 18, ସଂସଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଉତ୍ତର 25 ବର୍ଷ। ପ୍ରଶ୍ନ 19, ଗୋଟିଏ ଘନକରେ କେତୋଟି ଧାର ଥାଏ? ଉତ୍ତର 12ଟି ଧାର। ପ୍ରଶ୍ନ 20, ଏକ ତ୍ରିଭୁଜର କୋଣଗୁଡ଼ିକର ଅନୁପାତ 2:3:4 ଥିଲେ ସବୁଠାରୁ ବଡ଼ କୋଣଟିର ପରିମାଣ କେତେ? ଉତ୍ତର 80 ଡିଗ୍ରୀ। ପ୍ରଶ୍ନ 21, 1331ର ଘନମୂଳ କେତେ? ଉତ୍ତର 11। ପ୍ରଶ୍ନ 22, ଶରୀରର କେଉଁ ଅଙ୍ଗର ରକ୍ତ ଛାଣିଥାଏ? ଉତ୍ତର କିଡ଼ନୀ ବା ବୃକକ୍। ପ୍ରଶ୍ନ 23, କେଉଁ ତାପମାତ୍ରାରେ ସେଲସିୟସ୍ ଏବଂ ଫାରେନହିଟ୍ ସମାନ ହୋଇଥାଏ? ଉତ୍ତର -40 ଡିଗ୍ରୀ। ପ୍ରଶ୍ନ 24, ବୁଢ଼ିଆଣୀର କେତୋଟି ଗୋଡ଼ ଅଛି? ଉତ୍ତର 8ଟି। ପ୍ରଶ୍ନ 25, ଦକ୍ଷିଣ ଗଙ୍ଗା ରୂପେ କେଉଁ ନଦୀ ପରିଚିତ?
ଉତ୍ତର, ଗୋଦାବରୀ ନଦୀ। ପ୍ରଶ୍ନ 26, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର କ୍ଷୁଦ୍ରତମ ରାଜ୍ୟଟି କିଏ? ଉତ୍ତର, ଗୋଆ। ପ୍ରଶ୍ନ 27, କେଉଁ ସହର ଉଭୟ ପଞ୍ଜାବ ଓ ହରିୟାଣାର ରାଜଧାନୀ ଅଟେ? ଉତ୍ତର, ଚଣ୍ଡିଗଡ଼। ପ୍ରଶ୍ନ 28, ଖାଦ୍ୟ ଦ୍ୱାରା ପ୍ରଦାନ କରାଯାଇଥିବା ଶକ୍ତିର ମାପର ଏକକକୁ କ'ଣ କୁହାଯାଏ? ଉତ୍ତର, କ୍ୟାଲୋରି। ପ୍ରଶ୍ନ 29, କେଉଁ ଖଣିଜ ଲବଣ ରକ୍ତରେ ଅମ୍ଳଜାନ ପରିବହନ କରିବାରେ ସାହାଯ୍ୟ କରେ? ଉତ୍ତର, ଆଇରନ୍ ବା ଲୌହ ଲବଣ। ପ୍ରଶ୍ନ 30, ତୀକ୍ଷ୍ଣ ମସ୍ତିଷ୍କ ଉନ୍ନତି ପାଇଁ କେଉଁ ଖାଦ୍ୟସାର ଅତି ଆବଶ୍ୟକ? ଉତ୍ତର, ଓମେଗା-3 ଫ୍ୟାଟି ଏସିଡ୍।